କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଗାନ୍ଧୀ ଛକରୁ welcome ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ କର୍ମୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଶପଥ ପାଠ କରିଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 2014 ଅକ୍ଟୋବର 2 ତାରିଖରୁ ସ୍ୱଚ୍ଛ ଭାରତ ସୁନ୍ଦର ଭାରତ ମିଶନ ଆରମ୍ଭ କରିଥିଲେ। ଏହି ମିଶନ ଅଧୀନରେ ସମସ୍ତ ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଭାରତ ଗ୍ରାମାଞ୍ଚଳରେ 100 ମିଲିୟନରୁ ଅଧିକ ଶୌଚାଳୟ ନିର୍ମାଣ କରି ପରିମଳ ବ୍ୟବସ୍ଥାକୁ ସଫଳ କରିବା ଏବଂ ପରିମଳ ଉପରେ ଧ୍ୟାନ ଦେବା ପାଇଁ ପ୍ରୟାସ, ଯାହାଦ୍ୱାରା ବିଶ୍ୱର ପରିବେଶ ସୁରକ୍ଷା ଏବଂ ଜୀବନ ରକ୍ଷା କରିବାର ଏହା ଏକ ମୂଳ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟକୁ ସଫଳ କରିବା ପାଇଁ ଜୟପୁର ପୌର ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନିତା, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ହରିଶ ବିଶି, ଜୟପୁର ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, କେସିସି ବ୍ୟାଙ୍କ ପୂର୍ବତନ ସଭାପତି ଇନ୍ଦିରା ନନ୍ଦ ଏବଂ ପୌର ସଫେଇ କର୍ମଚାରୀ, ଜୟପୁର ସହରର ପ୍ରତ୍ୟେକ 28 ୱାର୍ଡର କାଉନସିଲର, ଅଟୋ ଚାଳକ ସଂଘ, ଡ୍ରାଇଭର ମହାସଂଘ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରକ୍ଷିତ ଭାବରେ ସଫଳ କରିଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।